ବାର୍ଥ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ? ଘରେ ବସି ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଫ୍ରି ଅଫ୍ କଷ୍ଟରେ ଆପ୍ଲାଏ କରିପାରିବେ। ଟଙ୍କାଟେ ଦେବାକୁ ପଡ଼ିବ ନାହିଁ। ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ତିନୋଟି ଷ୍ଟେପ୍ରେ ଆପ୍ଲାଏ କରିଛି। ଫାର୍ଷ୍ଟ ଷ୍ଟେପ୍ରେ ଆପ୍ଲାଏ କିପରି କରିବେ ସାର୍ଟିଫିକେଟ୍ଟି, ତାହା କହିଛି। ନେକ୍ସଟ ଷ୍ଟେପ୍ରେ ପେମେଣ୍ଟ କିପରି କରିବେ, ତାହା କହିଛି। ଥାର୍ଡ଼ ଷ୍ଟେପ୍ରେ ଡାଉନଲୋଡ଼୍ କିପରି କରିବେ ବା ବାର୍ଥ ସାର୍ଟିଫିକେଟ୍ କିପରି ଡାଉନଲୋଡ଼୍ କରିବେ, ତାହା କହିଛି। ହାଇ ଫ୍ରେଣ୍ଡ, ମୁଁ ଦେବାଶିଷ ନାୟକ ଆପଣଙ୍କ ଟେକ୍ ଦେବାଶିଷ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ସର୍ଟ ଭିଡ଼ିଓଟି ଇନଷ୍ଟା କିମ୍ବା ଫେସବୁକ୍ରେ ଦେଖୁଥାନ୍ତି, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଇକି ଲଙ୍ଗ୍ ଭିଡ଼ିଓଟି ଦେଖିଦେବେ। ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରିବେ ଟେକ୍ ଦେବାଶିଷ। ଟେକ୍ ଦେବାଶିଷ ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ମୁଁ ଏବେ ରିସେଣ୍ଟଲି ବାର୍ଥ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ ଭିଡ଼ିଓଟି ବନେଇଛି, ଅପଲୋଡ଼ କରିଦେଇଛି। ଯାଇକି ଫାଷ୍ଟ ଲାଷ୍ଟ ଦେଖିବେ। ଦେଖି ସାରିଲା ପରେ ଆପ୍ଲାଏ କରିପାରିବେ। ଆପଣଙ୍କ ସାଙ୍ଗସାଥିମାନଙ୍କର କିମ୍ବା ପଡ଼ୋଶୀମାନଙ୍କର ଆପ୍ଲାଏ କରିକି ଦୁଇ ପଇସା କମାଇ ପାରିବେ। ହାଇ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, କାହାର ନା କାହାର ହେଲ୍ପ ହେଇଯିବ। କ୍ରୋମ୍ ବ୍ରାଉଜରରେ ଟାଇପ୍ କରିବେ ବାର୍ଥ ଆଣ୍ଡ ଡେଥ୍। ଟାଇପ୍ କରିସାରିଲା ପରେ ଏଣ୍ଟର ଉପରେ କ୍ଲିକ୍ କରିଦେବେ, ନହେଲେ ଏ ଲିଙ୍କ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଅନଲାଇନ୍ ସିଟିଜେନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ହସ୍ପିଟାଲ, ଏଠି ଆପଣ କେଉଁଠି ରହୁଛନ୍ତି ତା କଥା କୁହାଯାଉନି। ଏଠି ହସ୍ପିଟାଲଟି କେଉଁ ମାନେ ରହୁଛି, ମାନେ ରୁରାଲ ନା ଅର୍ବାନରେ। ମୁଁ ଏଠି ଅର୍ବାନ ଉପରେ କ୍ଲିକ୍, ଅର୍ବାନରେ ରହିଛି। ପିଲା ଜନ୍ମଗ୍ରହଣ କରିଛି ବା ଯେଉଁଠି ଜନ୍ମ ହେଇଛି, ସେଇଠି ସେଇ ହସ୍ପିଟାଲଟି ଅର୍ବାନରେ ଅଛି, ମାନେ ସହରାଞ୍ଚଳରେ ରହିଛି। ଆଉ ରୁରାଲ ମାନେ ଗ୍ରାମାଞ୍ଚଳ। ଆଉ ଏଠି ଡିଷ୍ଟ୍ରିକ୍ଟ ସର୍ଚ୍ଚ ମାନେ ଟାଇପ୍ କରିନେବେ। ଏଠି ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ଏଠି ଲୋକେସନଟି ଚୁଜ୍ କରିବାକୁ ପଡ଼ିବ। ଏଠି ଲୋକେସନ, ହସ୍ପିଟାଲ କେଉଁ ଲୋକେସନ ଅଛି, ସେଇ ଲୋକେସନ ଏଠି ଉପରେ କ୍ଲିକ୍ କରିନେବେ। ଏଠି କ୍ଲିକ୍ କରିନେଇ ସାରିଲା ପରେ ଏଠି ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଏଠି ବାର୍ଥ ଡେଥ୍ ଉପରେ ଯେଉଁ କ୍ଲିକ୍ କରିବେ, ତାପରେ ହସ୍ପିଟାଲଟି ମାନେ search by registration number, mobile number, ତାପରେ search by other detail, search by institute, request number, date of birth ଟିକେ ଟାଇପ୍ କରିନେବି। ଟାଇପ୍ କରିସାରିଲା ପରେ ଟାଇପ୍ କରିନେବି। ଟାଇପ୍ କରିସାରିଲା ପରେ ଦେଖନ୍ତୁ, ଏଠି ସର୍ଚ୍ଚ ବାଇ ଅଦର ଡିଟେଲ୍ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଚାଇଲ୍ଡ ନେମ୍ ଉପରେ, ଚାଇଲ୍ଡ ନେମ୍ର ଅଛି, ଏଠି ଅପସନାଲ୍ ଅଛି। ଚାଇଲ୍ଡ ନେମ୍ ତ ଆମେ ଏବେ ଦେବା ନା, ଆପ୍ଲାଏ କରିସାରିଲା ପରେ ଚାଇଲ୍ଡ ନେମ୍ ଦେବା। ସେ ତାପରେ ସେଇଠି କିଛି ଟାଇପ୍ କରିବେନି। ଏଠି ମଦର ନେମ୍, ଫାଦର ନେମ୍ ଆଉ ଜେଣ୍ଡର, ହସ୍ପିଟାଲ ଏହା ଦେବାକୁ ପଡ଼ିବ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ମୁଁ ଏଠି ଦେଖନ୍ତୁ କେମିତି ଦେଉଛି। ଏଠି ଫାଦର ନମ୍ବର ଦେଇଦେଲି। ଫାଦର ନମ୍ବର ଫାଷ୍ଟ ନାଁ ଦେବେ, ଲାଷ୍ଟ ନାଁ ଦେବେ ନାହିଁ, ମାନେ ଟାଇଟଲ୍ ଦେବେନି, ଫାଷ୍ଟ ନାଁ ଦେବେ। ଟାଇପ୍ କରିନି। ଟାଇପ୍ କରିସାରିଲା ପରେ ଏଠି ମଦର ନେମ୍ ଦେବେ। ମଦର ନେମ୍, ଫାଷ୍ଟ ନେମ୍ ଦେନି। ଫାଷ୍ଟ ନେମ୍ ଦେଇ ସାରିଲା ପରେ ପିଲାଟି ମେଲ୍ ନା ଫିମେଲ୍? ଫିମେଲ୍। ତାର ଟାଇପ୍ କରିସାରିଲା ପରେ ହସ୍ପିଟାଲଟି ଦେଇ ଦେବାକୁ ପଡ଼ିବ। ନଦେଲେ ବି କିଛି ଅସୁବିଧା ନାହିଁ। ଏଇ ରେଡ୍ ଷ୍ଟାର ନାହିଁ ନା, ଯେଉଁଟା ରେଡ୍ ଷ୍ଟାର ଥିବ ସେଠି କମ୍ପଲସରି ଦେବାକୁ ପଡ଼ିବ, ତାକୁ ଛାଡ଼ି ପାରିବେ ନାହିଁ। ତାପରେ ମୁଁ ତଳକୁ ଦେଇ ସାରିଲା ପରେ, ସବୁ ଫିଲ୍ଅପ୍ କରିସାରିଲା ପରେ ଦେନ୍ ଏଠି ତଳକୁ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ପାଇଁ ଆପ୍ଲାଏ ଫର୍ମଟି ବାହାରିଗଲା। ଦେଖନ୍ତୁ, ଏଠି ତା ରେଜିଷ୍ଟ୍ରେସନ ନମ୍ବର ସବୁ ଡିଟେଲ ବାହାରିଲା। ଏଠି ଆପ୍ଲାଏ ଫର୍ ସାର୍ଟିଫିକେଟ୍ ତାପରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ registration detail, registration number, registration date ସବୁ ଡିଟେଲ୍ ଅଛି। କିଛି ଫିଲ୍ଅପ୍ କରିବାକୁ ପଡ଼ିବନି, ସେ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ। ଖାଲି ପିଲାଟିର ନାଁ ଦେବେ ଆଉ ବାପାଙ୍କର ଆଇଡେଣ୍ଟିଟି ପ୍ରୁଫ୍, ତା ଡିଟେଲ୍ ସବୁ ଦେବେ। ଏତିକି ଦେବେ, ଆଉ କିଛି ଦେବାର ଆବଶ୍ୟକତା ନାହିଁ।
ଆଉ କିଛି ଦେଇପାରିବେ ନାହିଁ। ଏଠି ପିଲାଟିର ଫାର୍ଷ୍ଟ ନେମ୍ ଦେଇଦେଲି। ଫାର୍ଷ୍ଟ ନେମ୍ ଦେଇସାରିଲା ପରେ ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ନହେଲେ ଛାଡ଼ିଦେବେ। ତାପରେ ଲାଷ୍ଟ ନେମ୍ଟି ଦେବାକୁ ପଡ଼ିବ, ମାନେ ଲାଷ୍ଟ ନେମ୍ ମାନେ ଟାଇଟେଲ୍ ଦେବାକୁ ପଡ଼ିବ। ଟାଇଟେଲ୍ ଦେଇସାରିଲା ପରେ ଆଉ ଏଠି କିଛି ଫିଲ୍ଅପ୍ କରିପାରିବେନି, ଏଠି ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ। ତାର ବାପାଙ୍କ ନାଁ, ଏଠି ତାଙ୍କ ମାଆଙ୍କ ନାଁ, ଏଠି ଆଡ୍ରେସ୍, ସବୁ ଡିଟେଲ୍ ଥିବ। ହେଇସାରିଲା ପରେ ଆପ୍ଲିକାଣ୍ଟ ଡିଟେଲ୍। ଆପ୍ଲିକାଣ୍ଟ ଡିଟେଲ୍ ମାନେ ତାଙ୍କ ବାପା କି ମା ଆପ୍ଲାଏ କରିଛନ୍ତି, ତାଙ୍କ ଡିଟେଲ୍ ଦେବାକୁ ପଡ଼ିବ। ଏଠି ମୁଁ ଫାଦର ସିଲେକ୍ଟ କଲି। ଫାଦର ସିଲେକ୍ଟ କରିସାରିଲା ପରେ ଶ୍ରୀ ଉପରେ କ୍ଲିକ୍ କଲି, ତାଙ୍କର ବାପାଙ୍କ ନାଁ ଦେଇଦେନି। ଦେଇସାରିଲା ପରେ ଏଠି ପ୍ରୁଫ୍, ଏଠି ଦେଖନ୍ତୁ, ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଏଠି ଦେଖନ୍ତୁ, ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି PAN card, passport size passport, driving licence, Aadhaar card, ration card, ଯାହା ଆପଣଙ୍କ ପାଖରେ ଥିବ ତା ଦେଇ ସାରିକି ତା ନମ୍ବରଟି ଏଠି ମାନେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବର ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ ଏଠି ଦେଇଦେଉଛି। ଏ ନମ୍ବରଟି ଟାଇପ୍ କରିନେବେ, ମାନେ ଆଇଡେଣ୍ଟିଟି ପ୍ରୁଫ୍ ନମ୍ବରଟି ଟାଇପ୍ କରିନେବେ। ଟାଇପ୍ କରିସାରିଲା ପରେ ଦେନ୍ ଏଠି ମୋବାଇଲ ନମ୍ବରଟି ଟାଇପ୍ କରିନେ। କେୟାରଫୁଲି ଭାବରେ ମୋବାଇଲ ନମ୍ବରଟି ଦେଖିବେ, ଦୁଇଥର ତିନିଥର ନିହାତି ଦେଖିବେ, ଭୁଲ କରିବେ ନାହିଁ, ମାନେ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇପାରିବନି। କମ୍ପଲସରି, କିଛି ଭୁଲିବେ ନାହିଁ, ନିହାତି ନିହାତି କମ୍ପଲସରି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଠି OTP ଯିବ। ସାର୍ଟିଫିକେଟ୍ ଯଦି ଆପ୍ଲାଏ କରିବେ, ଆପ୍ଲାଏ କରିସାରିଲା ପରେ OTP ଯିବ, ତାପରେ ଡାଉନଲୋଡ଼ ହେବ। ଏଠି ଇମେଲ୍ ID ଦେଇଦେବେ। ଇମେଲ୍ ID ଦେଇସାରିଲା ପରେ ଏଠି ପରମାନେଣ୍ଟ ଆଡ୍ରେସ୍ ଡିଟେଲ୍, ଏଠି କିଛି ଫିଲ୍ଅପ୍ କରିପାରିବେନି, ସେ ଅଟୋମେଟିକ୍ ଫିଲ୍ଅପ୍ ଥିବ। ଦେନ୍ ତଳକୁ ସ୍କ୍ରୋଲ୍ କରିବେ। Place of birth, place of birth ଉପରେ ବି କିଛି କରିପାରିବେନି, ଏଠି ସେ ଅଟୋମେଟିକ୍ ଫିଲ୍ଅପ୍ ହେଇଥିବ। ଦେନ୍ ତଳକୁ ସ୍କ୍ରୋଲ୍ କରିବେ, କିଛି ଚେଞ୍ଜ କରିପାରିବେନି। ମୟୂରଭଞ୍ଜ ଉପରେ କ୍ଲିକ୍ କରୁଛି, କିଛି ଚେଞ୍ଜ ହେଉଛି କି? କିଛି ଚେଞ୍ଜ ହେଉନି। Address of present at the time of birth of the child, ଏଠି ବି କିଛି ଚେଞ୍ଜ କରିପାରିବେନି। ଦେନ୍ ତଳକୁ ସ୍କ୍ରୋଲ୍ କରିବେ, ଡକୁମେଣ୍ଟ ଅପଲୋଡ଼ କରିବେ। ଚାଲନ୍ତୁ, ଦେନ୍ ସ୍କ୍ରୋଲ୍ କରିବେ, ଦେଖନ୍ତୁ, ତାପରେ କ୍ଲିକ୍ କରିସାରିଲା ପରେ କିଛି ଅପସନ୍ ଖୋଲୁନାହିଁ। ଦେଖନ୍ତୁ, ଏଠି ଆଟାଚ୍ ଡକୁମେଣ୍ଟ, ଏଠି ଆଟାଚ୍ ଡକୁମେଣ୍ଟ ଉପରେ କ୍ଲିକ୍ କରିକି ଡକୁମେଣ୍ଟ ଅପଲୋଡ଼ କରିବେ। ଏଠି ଆପ୍ଲିକାଣ୍ଟ, ପ୍ରୁଫ୍ ଅଫ୍ ଆପ୍ଲିକାଣ୍ଟ ମାନେ ପ୍ରୁଫ୍ ଆପ୍ଲିକାଣ୍ଟର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ, ଆଧାର କାର୍ଡ଼, ଯେଠି ଯେଉଁ ଯାହା ସିଲେକ୍ଟ କରିଥିଲେ ତାହା ହିଁ ଅପଲୋଡ଼ କରିବେ, ଅନ୍ୟ କିଛି ଅପଲୋଡ଼ କରିବେ ନାହିଁ। ଏଠି ହସ୍ପିଟାଲ ଡିସଚାର୍ଜ ସାର୍ଟିଫିକେଟ୍ ବା ଡିସଚାର୍ଜ ସ୍ଲିପ୍ ଅପଲୋଡ଼ କରିବେ। ଆଉ ଅଦର ଉପରେ କିଛି ଅପଲୋଡ଼ ନ କଲେ ଚଳିବ, କିଛି କରିବେନି, କାହିଁ ଅପଲୋଡ଼ କରିବେ? ଦେଖନ୍ତୁ, ଏଠି ଫର୍ମାଟ୍ ଦେବାକୁ ପଡ଼ୁଛି, support file format JPG, PNG, PDF। ଆଉ କମ୍ପଲସରି 2 MB ଭିତରେ ଦେବାକୁ ପଡ଼ିବ, ମାନେ 2 MB, ମାନେ 2 MB ଭିତରେ ଦେବେ। 200 KB, 500 KB ଏଇ ଭିତରେ ଦେବେ, ଅପଲୋଡ଼ ହେଇଯିବ। ହଁ, ଯଦି କେମିତି କରିବାକୁ ଚାହୁଁଛନ୍ତି 200 KB, 50 KB, ତା ଡିଟେଲ୍ ଭିଡ଼ିଓ ବନେଇଛି, ତାର ଏଣ୍ଡ ସ୍କ୍ରିନ୍ ଦେଇ ଦେଇଥିବି, ମାନେ I button ଦେଇ ଦେଇଥିବି, ନିହାତି ଭିଡ଼ିଓଟି ଦେଖିବେ। ଦେଖନ୍ତୁ, ଭିଡ଼ିଓ ଅପଲୋଡ଼ ହେଇଗଲା। ହେଇସାରିଲା ପରେ ଦେଖନ୍ତୁ, ଚେକ୍ ବକ୍ସଟି ଅଛି, ଚେକ୍ ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏ ଦେଖନ୍ତୁ, ପ୍ଲିଜ୍ ଭେରିଫାଇ ମୋବାଇଲ ନମ୍ବର ସେ କହୁଛି ନା, ଭେରିଫାଇ ନିହାତି କରି ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆଉ ଥରେ ଦେଖିଦେବେ କିଛି ଭୁଲ ଅଛି କି। ତାର ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସ୍ଲିପ୍ଟି ଡାଉନଲୋଡ଼ ହେଇଗଲା। ତାର ଏଠି ପ୍ରିଣ୍ଟ କରିପାରିବେ, ମାନେ ସେଭ୍ କରିଦେବେ, ଇନ୍ ଫ୍ୟୁଚରରେ ଦରକାର ହେବ। ମାନେ ଏଠି ଦେଖନ୍ତୁ, ପେମେଣ୍ଟ କରିବାକୁ ପଡ଼ିବ। ଗୋଟେ ବର୍ଷ ଭିତରେ ଯଦି ଆପ୍ଲାଏ କଲେ ତାହେଲେ ପେମେଣ୍ଟ କରିବାକୁ ପଡ଼ିବନି। ଯଦି ଗୋଟେ ବର୍ଷ ପରେ ଆପ୍ଲାଏ କରୁଛନ୍ତି, ତାହେଲେ ପେମେଣ୍ଟ କରିବାକୁ ପଡ଼ିବ। ଏଠି 12 ଟଙ୍କା ସମଥିଙ୍ଗ, 12 ଟଙ୍କା, 12 ଟଙ୍କା ଚାର୍ଜ ପେମେଣ୍ଟ କରିବାକୁ ପଡ଼ିବ, ମାନେ ଚାଲାଣ ଦେବାକୁ ପଡ଼ିବ, ଯାଇ ସାର୍ଟିଫିକେଟ୍ ଆସିବ। ଦେଖନ୍ତୁ, ଏଠି ମୁଁ PDFଟି ସେଭ୍ କରିନେଇଗଲି।
ଏଇଟା ହଜେଇବେନି, ରଖିଦେବେ, ସେଭ୍ କରିଦେବେ। ତାପରେ ଏଠି ଦେଖନ୍ତୁ, ଏବେ ପେମେଣ୍ଟ କରିବା। ସେଇଭଳି ଡିଟେଲ୍ ସେଇ ଯେମିତି ଆସିଲେ ୱାନ୍ ୱିକ୍ ପରେ ବା ଗୋଟେ ସପ୍ତାହ ପରେ ଆସିବେ। ଆସିଲା ପରେ ଏଠି ଆସିକି ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଦେଖନ୍ତୁ, ପେମେଣ୍ଟ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଲିଭ୍ ଉପରେ କ୍ଲିକ୍ କରିନି। ନେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ପେମେଣ୍ଟ ଅପସନ୍ ଖୋଲିଗଲା। ଏଠି UPI, wallet, debit ଯାହା କରିବାକୁ ଚାହୁଁଛନ୍ତି। ମୁଁ UPI ଉପରେ କ୍ଲିକ୍ କଲି। ଏଠି SBI pay, ବିଲଡେକ୍ସ, ବ୍ୟାଙ୍କ ଅଫ୍ ବରୋଡ଼ା, ICICI, ଯାହା ଆପଣ ଯେଉଁଟାରେ କ୍ଲିକ୍ କରିବେ। ଏଇଟା ବ୍ୟାଙ୍କ ନୁହଁ, ଏଇଟା ଯେଉଁ କ୍ଲିକ୍ କଲେ ଯେଉଁ SBI pay, ସେଟା ପେମେଣ୍ଟ ଗେଟୱେଟା, ସେଟା ଆମର ଇଏ ବ୍ୟାଙ୍କ ନୁହଁ। କୌଣସି କ୍ଲିକ୍ କରିସାରିଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୁଁ ଛାଡ଼ି ଦେଇଥିଲି, ସେ ବକ୍ସ ଉପରେ କ୍ଲିକ୍ କରିନଥିଲି। କ୍ଲିକ୍ କରିନି, ଓକେ କରିନି। ତାପରେ ଏଠି UPI QR code ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ପେମେଣ୍ଟ କରିନି। ପେମେଣ୍ଟ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ QR code show କଲା। ଏଠି QR code PhonePe, Google pay, Paytm ସାହାଯ୍ୟରେ ଏଠି ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଏଠି ସେଣ୍ଡ ଏନିୱେ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଏଠି ସ୍ଲିପ୍ଟି ବାହାରିଗଲା। ସ୍ଲିପ୍ଟି ମୁଁ ସେଭ୍ କରିଦେଉଛି। ଆପଣ ଏଠି ପ୍ରିଣ୍ଟ କରିପାରନ୍ତି। ମୁଁ ଏଠି ସେଭ୍ କରିନି। ସେଭ୍ କରିସାରିଲା ପରେ online citizen service one week ବା 2 ୱିକ୍ ଭିତରେ ଆସିବେ। ଆସିଲା ପରେ ଏଠି ଅନଲାଇନ୍ ସିଟିଜେନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେଇଭଳି ଯେମିତି ଫାଷ୍ଟ କରିଥିଲେ, ସେଇଭଳି ସିଲେକ୍ଟ କରିବେ। ଯେଉଁ ହସ୍ପିଟାଲ ଥିବ ସେଇ ହସ୍ପିଟାଲ, ମୟୂରଭଞ୍ଜ, ଯାହା ଆପଣଙ୍କ ଡିଷ୍ଟ୍ରିକ୍ଟ ଥିବ ସେଇ ହିସାବରେ କରିନେବେ। ଆମର ତ ବାଲେଶ୍ୱର ନା। ଏଠି ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଡାଉନଲୋଡ୍ ସାର୍ଟିଫିକେଟ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ choose your service। Choose your service ମାନେ ବାର୍ଥ ସାର୍ଟିଫିକେଟ୍ ପାଇଁ କରୁଛୁ ନା ଡେଥ୍ ସାର୍ଟିଫିକେଟ୍? ଆମେ ବାର୍ଥ ସାର୍ଟିଫିକେଟ୍ କରୁଛେ। ଏଠି କ୍ଲିକ୍ କରିସାରିଲା ଦେଖନ୍ତୁ, ବାର୍ଥ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡେଟ୍ ଅଫ୍ ବାର୍ଥ, ସେଇ ପିଲାଟିର ଡେଟ୍ ଅଫ୍ ବାର୍ଥ ଆଉ ଥରେ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ଏଠି ଆପ୍ଲିକେସନ୍ ନମ୍ବର ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଯେକୌଣସି ଗୋଟେ ଦେନା। ଦେଇ ସାରିଲା ପରେ ମୁଁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ନା ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍, ଆପ୍ଲିକେସନ୍ ନମ୍ବର ଫିଲ୍ଅପ୍ କରିସାରିଲା ପରେ ସର୍ଚ୍ଚ ଉପରେ କ୍ଲିକ୍ କରିନି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ସାର୍ଟିଫିକେଟ୍ ଆଭେଲେବୁଲ୍ ହେଇଗଲା, ମାନେ ସାର୍ଟିଫିକେଟ୍ଟି ଆଭେଲେବୁଲ୍ ହେଇଯାଇଛି। ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ଆମେ ଯେଉଁ ଦେଇଥିଲେ ମୋବାଇଲ ନମ୍ବରଟି, ସେଇ ନମ୍ବରଟି ଏଠି ଟାଇପ୍ କରିବାକୁ ପଡ଼ିବ। ସେଥିପାଇଁ କହୁଛନ୍ତି କମ୍ପଲସରି, କିଛି ଭୁଲ କରିବେ ନାହିଁ, ନହେଲେ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ ନାହିଁ। ଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିନି। OTPଟି ମୋ ପାଖକୁ ପଳେଇଲା। ଆପଣ ଆପଣଙ୍କର OTPଟି ଯାଇଥିବ, ଦେଖିବେ। OTPଟି ଏଇଠି ଫିଲ୍ଅପ୍ କରିସାରିଲା ପରେ ମୁଁ ଏଠି ମୋ କତିରେ ଆଇଛି ଫିଲ୍ଅପ୍, ମୋ ମୋବାଇଲ OTPଟି ଆଇଛି। ଏଇ OTPଟି ଏଠି ଫିଲ୍ଅପ୍ କରିନି, ମାନେ 6 ଡିଜିଟ୍ର OTP ଯାଇଥିବ, ମାନେ 6 ଅଙ୍କର OTP ଯାଇଥିବ। ତାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରିବେ, ଡାଉନଲୋଡ୍ ସାର୍ଟିଫିକେଟ୍। ଦେଖନ୍ତୁ, ସାର୍ଟିଫିକେଟ୍ ଅଛି। ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଡାଉନଲୋଡ୍ ହେଇଗଲା ସାର୍ଟିଫିକେଟ୍ଟି। ଯଦି ମୋବାଇଲ କରୁଛନ୍ତି, ଆପଣଙ୍କର ଫାଇଲ୍ ମ୍ୟାନେଜର ଯାଇକି ସେଭ୍ ହେଇଯାଇଥିବ PDFଟି। ଯଦି ଲାପଟପ୍ କରୁଛନ୍ତି, ଦେଖନ୍ତୁ, PDFଟି ଯାଇକି ଏଇଠି ସେଭ୍ ଅଛି, ମାନେ ଡାଉନଲୋଡ୍ ହେଇଯାଇଛି। ଡାଉନଲୋଡ୍ ହେଇସାରିଲା ପରେ ୟାକୁ ସେଭ୍ କରିବାକୁ ପଡ଼ିବ। ଦେଖନ୍ତୁ, ସେଭ୍ କରିଦେବା। ଏଇ କ୍ୱେଶ୍ଚିନ୍ ଚିହ୍ନଟି କିପରି ଭେରିଫାଏ କରିବା, ତା ଡିଟେଲ୍ ଭିଡ଼ିଓ ବନେଇଛି। I ସ୍କ୍ରିନ୍ରେ ମାନେ ଏଣ୍ଡ ସ୍କ୍ରିନ୍ରେ ମୁଁ ଦେଇଛି, ନିହାତି ଭିଡ଼ିଓଟି ଦେଖିଦେବେ।
ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଯାହାଫଳରେ ମୁଁ ଏଇଭଳି ଇନଫର୍ମେଟିଭ୍ ନଲେଜଫୁଲ୍ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଲାଇକ୍ କରୁନାହାନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ଲାଇକ୍ ନିହାତି କରିବେ। ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଜୟ ହିନ୍ଦ, ବନ୍ଦେ ମାତରମ୍। ଆଉ ଗୋଟେ ଲାଇକ୍, ସେୟାର ଗୋଟେ ନିହାତି କରିଦେବେ ଆପଣଙ୍କ ସାଙ୍ଗମାନେ।